ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଜଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଓ କିପରି ଏହାର ମରାମତି କରାଯିବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ।
ରତ୍ନ ନୁହେଁ, ଭଣ୍ଡାର ଦେଖିବେ। 4 ତାରିଖରେ ରତ୍ନଭଣ୍ଡାର ପ୍ରବେଶ। ଶେଷରେ ରତ୍ନଭଣ୍ଡାର ଭିତରେ ପ୍ରବେଶ ପାଇଁ ତାରିଖ ଓ ସମୟ ଧାର୍ଯ୍ୟ କଲା ଶ୍ରୀମନ୍ଦିର ପ୍ରଶାସନ। ବର୍ଷ ବର୍ଷ ଧରି ରହସ୍ୟ ଘେରରେ ରହି ଆସିଥିବା ରତ୍ନଭଣ୍ଡାରର ମଞ୍ଜ ରହସ୍ୟ କିନ୍ତୁ ଖୋଲିବ ନାହିଁ। କାରଣ ଭିତରକୁ ପ୍ରବେଶ କରି ସଦସ୍ୟମାନେ କେବଳ ସ୍ଥିତି ପରଖିବେ, ରତ୍ନକୁ ଦେଖିବେ ନାହିଁ।
ଆଡିକ୍ୱେଟ୍ ମେଜର୍ସ ନିଆଯିବ ରତ୍ନଭଣ୍ଡାରରେ ଯେଉଁମାନେ ପଶିବେ ତାଙ୍କର ଫ୍ରିସ୍କିଂ, ସ୍କାନିଂ କରିକି ତାଙ୍କୁ ଛାଡ଼ିବା ପାଇଁ। ଯିବାବେଳେ ଆସିବା ବେଳେ, ସେମାନେ ଗଲାବେଳେ ବା ଆସିଲା ବେଳେ ତାଙ୍କ ଶରୀରରେ ବା ତାଙ୍କ ହାତରେ ବା ତାଙ୍କ ଇଏରେ କୌଣସିଠି ସେ କୌଣସି ନିଜସ୍ୱ ସାମାନ ନେଇପାରିବେ ନାହିଁ। କାରଣ ଆମେ ଏଠି ଯେଉଁ ଭିତରକୁ ପଶିବେ, ଯେଉଁ ଗାମୁଛା ଆମେ ଦେବୁ ମନ୍ଦିର ତରଫରୁ, ତେଣୁ ତାଙ୍କର ବ୍ୟକ୍ତିଗତ କୌଣସି ଇଏ ନେବେ ନାହିଁ।
ଧୋତି ଓ ଗାମୁଛା ପିନ୍ଧି କିଛି ଏଭଳି ଢଙ୍ଗରେ ରତ୍ନଭଣ୍ଡାରରେ ପ୍ରବେଶ ହେବ। ଦେହରେ କୌଣସି ଅଳଙ୍କାର, ମୁଦି କିମ୍ବା ଅନ୍ୟ କୌଣସି ପ୍ରସାଧନ ସାମଗ୍ରୀ ରହିବ ନାହିଁ। ଆଉ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ସମସ୍ତଙ୍କୁ ତନଖି କରାଯିବ। ଏମିତିକି ଯେଉଁ ଧୋତି ଏବଂ ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ପ୍ରବେଶ କରିବେ, ସେ ପରିଧାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ।
And entire inspection proceeding be videographed and such videograph should be preserved by the temple administration for future purpose.
ରତ୍ନଭଣ୍ଡାରର ବିଭିନ୍ନ ଗୃହ ଘନ ଅନ୍ଧକାର ଭିତରେ ଥିବାରୁ ପ୍ରବେଶ ବେଳେ ମୁଣ୍ଡରେ ଏଲ୍ଇଡି ଲାଇଟ୍ ଲଗାଇବାକୁ ବ୍ୟବସ୍ଥା କରାଯିବ। ଖଣି ଅଞ୍ଚଳରେ ବ୍ୟବହାର ହେଉଥିବା ଏହି ଏଲ୍ଇଡି ଲାଇଟ୍ ଖୁବ୍ ଉଜ୍ଜ୍ୱଳ ଭାବରେ ଜଳୁଥିବାରୁ ଏହା ବାଟ କଢ଼ାଇ ନେବ। ଆଉ ଏସବୁ ଗତିବିଧିର ଭିଡିଓଗ୍ରାଫ କରାଯିବ, ଯାହା ମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ସଂରକ୍ଷିତ ରଖାଯିବ।
ଏଠି ଭିଡ଼ିଓଗ୍ରାଫ କରାଯିବାଟା ଫ୍ରିସ୍କିଂଟାକୁ କରାଯିବ, ଯିବା ଆସିବାର ଫ୍ରିସ୍କିଂ, ଏବଂ ଆମେ ଚେଷ୍ଟା କରିବୁ କେବଳ କାନ୍ଥ ଆଉ ଛାତର ଯାହା କିଛି ହେବ ତାକୁ ହିଁ, ଆଉ ତା ଛଡ଼ା ଅନ୍ୟ କୌଣସି ଜିନିଷକୁ ରେକର୍ଡ଼ିଂ କରାଯିବ ନାହିଁ ବା ଛୁଆଁଯିବ ନାହିଁ। ଯେଉଁମାନେ ଯିବେ ସେମାନେ କେବଳ ଭିଜୁଆଲ୍ ଇନ୍ସପେକ୍ସନ୍ କରିବେ, କୌଣସି ତା ଭିତରେ ଥିବା ଆସବାବପତ୍ର, ସରଞ୍ଜାମ ଯାହା ବି ଅଛି ତାକୁ କେହି ସ୍ପର୍ଶ କରିବେ ନାହିଁ।
ବଡ଼ କଥା ହେଉଛି, ଏହି ଭିଡିଓଗ୍ରାଫ କେବଳ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଆବଶ୍ୟକ ହେଉଥିବା କାନ୍ଥ ଓ ଛାତ ଆଦିର କରାଯିବ। ରତ୍ନଭଣ୍ଡାରରେ ଥିବା କୌଣସି ସାମଗ୍ରୀ କିମ୍ବା ଅଳଙ୍କାରର କୌଣସି ଚିତ୍ର ଉତ୍ତୋଳନ ହେବ ନାହିଁ।
ରତ୍ନଭଣ୍ଡାରକୁ ଆମେ ସେବାୟତମାନେ ଦେଖୁଛୁ ଯେ ରତ୍ନଭଣ୍ଡାର ଖୋଲିବା ସାଙ୍ଗେ ତା ସାଙ୍ଗେ ତାଙ୍କର ସିକ୍ୟୁରିଟିଟା ଆମେ ଦେଖିବୁ ଯେ ରତ୍ନଭଣ୍ଡାର ନାଁରେ ତା ଭିତରେ ଯେଉଁ ଲୋକ ଯିବେ ସେ କିପରି ଭାବରେ ରତ୍ନଭଣ୍ଡାରରେ ଥିବା ରତ୍ନରେ କିଛି ହାତ ନ ମାରନ୍ତୁ, କିନ୍ତୁ ସିକ୍ୟୁରିଟି ରହୁ, ଲୋକଙ୍କର ବିଶ୍ୱାସ ରହୁ। ଇଏ ତ କେବଳ ସେବାୟତମାନଙ୍କ ନୁହଁ, କୋଟି କୋଟି ଭକ୍ତଙ୍କର କଥା।
ରତ୍ନଭଣ୍ଡାରରେ ପ୍ରବେଶ ସମୟରେ ସେଠାରେ କ'ଣ ଅଛି ତାହା ଉପରେ ସଦସ୍ୟମାନେ ନଜର ପକାଇବେ ନାହିଁ ଓ ବାହାରେ କାହାକୁ ଏ ବାବଦରେ କୌଣସି ସୂଚନା ଦେବେ ନାହିଁ ବୋଲି ଭଣ୍ଡାର ଘରେ ପ୍ରବେଶ କରିବାକୁ ଥିବା ସଦସ୍ୟମାନଙ୍କୁ ସତର୍କ କରାଇ ଦିଆଯିବ। ଆଉ ଏସବୁ ଭିତରେ ଅପେକ୍ଷା ଆସନ୍ତା 4 ତାରିଖକୁ, ଯେତେବେଳେ ଖୋଲା ହେବ ରତ୍ନଭଣ୍ଡାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।